ଜେସିବି ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ମାଟି ତାଡ଼ି ନେଉଛନ୍ତି ଦୁର୍ବୃତ୍ତ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ନିଆଳି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିକଟ ଅର୍କତୀର୍ଥ ମଠ ପାର୍ଶ୍ୱ ପ୍ରାଚୀ ନଦୀ ବନ୍ଧକୁ ଜେସିବି ମେସିନ୍ ସାହାଯ୍ୟରେ ଦୁର୍ବୃତ୍ତମାନେ ମାଟି ତାଡ଼ି ନେଉଥିବା ଅଭିଯୋଗ ହୋଇଛି। ଏଇ ଦେଖନ୍ତୁ, ନଦୀବନ୍ଧ ପାର୍ଶ୍ୱରୁ କେମିତି ମାଟି ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଏହି ଖବର ଯେତେବେଳେ ନିଆଳି ତହସିଲରେ ପହଞ୍ଚିଥିଲା, ସେତେବେଳେ ଜଣେ କର୍ମଚାରୀ ଘଟଣାସ୍ଥଳକୁ ଆସି ସ୍ଥିତି ପରଖି ଏହାକୁ ବେଆଇନ ବୋଲି କହିଥିଲେ। ଆଉ ମାଟି ତାଡ଼ୁଥିବା ବ୍ୟକ୍ତିଙ୍କୁ ତହସିଲ କାର୍ଯ୍ୟାଳୟରେ ଦେଖା କରିବା ପାଇଁ କହିଥିଲେ। କିନ୍ତୁ ଆଜକୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ମାଟି ତାଡ଼ୁଥିବା ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଭଳି କିଛି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଆମର ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା, ବିଭିନ୍ନ ପ୍ରକାର ସରକାରୀ ଯୋଜନା ଏବଂ ବିଭିନ୍ନ ଲୋକ ପ୍ରାଚୀକି ନେଇ ମଧ୍ୟ ମଣିଷ ହୋଇଯାଇଛନ୍ତି। ପ୍ରାଚୀର ନଦୀର ବନ୍ଧକୁ ବର୍ତ୍ତମାନ କିଛି ଦୁର୍ବୃତ୍ତ ମାଟି ଖୋଳି ଏବଂ ପ୍ରାଚୀ ନଦୀର ବନ୍ଧକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲାଣି। ପ୍ରାଚୀ ବର୍ତ୍ତମାନ ବିଲୁପ୍ତ ହେବାକୁ ବସିଲାଣି।
ଅନସୋସିଆଲ କିଛି ବ୍ୟକ୍ତି ବର୍ତ୍ତମାନ ପ୍ରାଚୀ ଖୋଳିକି ନେଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ପ୍ରାଚୀର ଧାରା ଯେମିତି ହେବା କଥା ଆଉ ନାହିଁ। ଏବଂ ଏ ଯେଉଁ ଇଏ ମଠ ପାଖରେ, ଆମର ଯେଉଁ ଅର୍କିତ ମଠ ପାଖରେ ବର୍ତ୍ତମାନ କିଛି ବ୍ୟକ୍ତି ସେଠୁ ପ୍ରାଚୀରୁ ମାଟି ବର୍ତ୍ତମାନ ନେଉଛନ୍ତି। ଏ ଦିଗରେ ମୁଁ ପ୍ରଶାସନ ପାଖରେ ରିକ୍ୱେଷ୍ଟ କରୁଛି ଯେ ୟାର ତୁରନ୍ତ ଯେଉଁ ଇଏ କରାଯାଉ, ମାନେ ଯେଉଁ ବନ୍ଦ କରାଯାଉ।
ତେବେ ଏନେଇ ପ୍ରାଚୀ ଗବେଷକ କହିଛନ୍ତି କି ଏଭଳି ଯଦି ବେଆଇନ କାମ ଚାଲେ, ତାହେଲେ ଆଗକୁ ସ୍ଥିତି ସଙ୍ଗୀନ ହୋଇଯିବ। ଏହି ଘଟଣାର ତହସିଲଦାର ସଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରାଚୀ ଗବେଷକ।
ପ୍ରାଚୀ ପୁନରୁଦ୍ଧାର, ଅବରୋଧମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ ଏ ଦିଗରେ ଆମେ କାର୍ଯ୍ୟ କରିଚାଲିଛୁ। ଏବଂ ବର୍ତ୍ତମାନ ଦେଖାଯାଉଛି ଅନେକ ଜାଗାରେ ଲୋକମାନେ ଜୋର ଜବରଦସ୍ତ ପ୍ରାଚୀକି ଦଖଲ କରୁଛନ୍ତି, ପ୍ରାଚୀରୁ ମାଟି ବାଲି ତାଡ଼ି ନେଉଛନ୍ତି ଏବଂ କେତେକ ଜାଗାରେ ମଧ୍ୟ ନିଜର ବ୍ୟକ୍ତିଗତ ସୁବିଧା ପାଇଁ ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପ୍ରାଚୀରେ ମଧ୍ୟ ବନ୍ଧ ନିର୍ମାଣ କରୁଛନ୍ତି, ଯେଉଁଗୁଡ଼ାକ ସାଧାରଣ ଲୋକଙ୍କ ପାଇଁ ବିଶେଷ କ୍ଷତିକାରକ ତଥା ଆଗାମୀ ଦିନରେ ପ୍ରାଚୀ ସ୍ରୋତ ପ୍ରବାହରେ ମଧ୍ୟ ଏହା ପ୍ରତିବନ୍ଧକ ସୃଷ୍ଟି କରିବ।
ତେବେ ପ୍ରାଚୀ ଗବେଷକ ଓ ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି କି ହୁଏତ ତହସିଲଦାର ଓ ମାଟି ମାଫିଆଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଥାଇପାରେ, ନହେଲେ ଏତେ ସମୟ ବିତି ଯାଇଥିଲେ ମଧ୍ୟ ମାଟି ମାଫିଆଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ତେବେ ଏନେଇ ତହସିଲ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ। କଟକରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।